ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠାରେ ଇନ୍ଦ୍ରାୟଣୀ ନଦୀ ଉପରେ ଏକ ପୋଲ ଭୁଶୁଡ଼ି ପଡ଼ିଛି। ଯେତେବେଳେ ପୋଲ ଭୁଶୁଡ଼ି ପଡ଼ିଥିଲା, ସେତେବେଳେ ଏଥିରେ ଅନେକ ଲୋକ ଉପସ୍ଥିତ ଥିଲେ। ଏହି ଦୁର୍ଘଟଣାରେ 20ରୁ 25 ଜଣ ପର୍ଯ୍ୟଟକ ଭାସି ଯାଇଥିବା ଏବଂ 6 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ପୁନେରେ ଇନ୍ଦ୍ରାୟଣୀ ନଦୀ ଉପରେ ନିର୍ମିତ ପୋଲ ଭୁଶୁଡ଼ି ପଡ଼ିବା ଯୋଗୁଁ ଅନେକ ଲୋକ ଭାସି ଯାଇଛନ୍ତି। ଏହି ପୋଲଟି 2 ମାସ ପୂର୍ବରୁ ବନ୍ଦ ହୋଇଯାଇଥିଲା। କୁହାଯାଉଛି ଯେ ଏହି ପୋଲଟି ବହୁ ଦଶନ୍ଧି ପୁରୁଣା ଥିଲା ଏବଂ ଏହାର ଜୀର୍ଣ୍ଣ ଅବସ୍ଥା ଯୋଗୁଁ ଏହାକୁ ବନ୍ଦ କରାଯାଇଥିଲା। ବର୍ଷା ପରେ ପାଗ ଶୁଖିଲା ପରେ ପୋଲ ଉପରେ ବହୁ ସଂଖ୍ୟକ ଲୋକ ଜମା ହୋଇଥିଲେ, ଯାହା ପରେ ଏହି ଦୁର୍ଘଟଣା ଘଟିଥିଲା। ଅନେକ ଲୋକ ନଦୀରେ ପଡ଼ି ଭାସି ଯାଇଛନ୍ତି। ପୋଲ ଭୁଶୁଡ଼ି ପଡ଼ିବା ପରେ କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ରବିବାର ଅପରାହ୍ନରେ ଏହି ଦୁର୍ଘଟଣା ଘଟିଛି, ଯେତେବେଳେ ଛୁଟି ଯୋଗୁଁ ବହୁ ସଂଖ୍ୟକ ଲୋକ ଏଠାରେ ପହଞ୍ଚିଥିଲେ। ତାଲେଗାଁଓ ଦାଭାଡେ ନିକଟରେ ସୁନ୍ଦର କୁଣ୍ଡମାଳା ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିବା ପର୍ଯ୍ୟଟକଙ୍କ ଭାର ଯୋଗୁଁ ଏହି ଦଶନ୍ଧି ପୁରୁଣା ଏବଂ ଦୁର୍ବଳ ପୋଲଟି ଭୁଶୁଡ଼ି ପଡ଼ିଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ଏବଂ ପ୍ରବାହ ବୃଦ୍ଧି ପାଇଥିଲା। ଏହି କାରଣରୁ ବହୁ ସଂଖ୍ୟକ ଲୋକ ସେଠାରେ ପହଞ୍ଚିଥିଲେ। ଘଟଣା ପରେ ସ୍ଥାନୀୟ ପୋଲିସ, ବିପର୍ଯ୍ୟୟ ପରିଚାଳନା ଏବଂ ଗ୍ରାମବାସୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତଥାପି ନଦୀର ପ୍ରବଳ ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଅନେକ ଲୋକ ପ୍ରବଳ ସ୍ରୋତରେ ଭାସି ଯାଇଥିବା ଆଶଙ୍କା କରାଯାଉଛି।